ଆଜି ରାଷ୍ଟ୍ରପତି ଭବନରେ ପଦ୍ମ ସମ୍ମାନ ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନ ପାଇଁ ଘୋଷିତ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରିଛନ୍ତି। ପ୍ରସିଦ୍ଧ ଗାୟିକା ଅଲକା ୟାଗ୍ନିକ ଏବଂ ମାମୁଟି ପଦ୍ମଭୂଷଣରେ ସମ୍ମାନିତ ହୋଇଥିବା ବେଳେ ମରଣୋତ୍ତର ଭାବେ ଶିବୁ ସୋରେନଙ୍କୁ ସମ୍ମାନିତ କରାଯାଇଛି। ଅଭିନେତା ଆର୍ ମାଧବନ ଏବଂ କ୍ରିକେଟ ଖେଳାଳି ରୋହିତ ଶର୍ମାଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଶାର ତିନି ବିଶିଷ୍ଟ ବ୍ୟକ୍ତି ଆଜି ପଦ୍ମ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପ୍ରହ୍ଲାଦ ନାଟକ ପାଇଁ ସୀମାଞ୍ଚଳ ପାତ୍ର, ବୟନ କଳା ପାଇଁ ଶରତ କୁମାର ପାତ୍ର, ଅଲଚିକି ଶିକ୍ଷାବିତ୍ ତଥା ସାନ୍ତାଳୀ ସାହିତ୍ୟିକ ଶ୍ରୀଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ଏମାନଙ୍କୁ। ଆଜି 65 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରେ 3 ଜଣ ପଦ୍ମବିଭୂଷଣ, 7 ଜଣ ପଦ୍ମଭୂଷଣ ଏବଂ 56 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମେ 26ରେ 66 ଜଣଙ୍କୁ ପଦ୍ମ ସମ୍ମାନ ପ୍ରଦାନ କରାଯାଇଥିଲା।